ପିଲା ଛୁଆ ଆମେ ଚାଲି ପାରୁନୁ ନା ଆମେ ଯାଇପାରୁନୁ। ଗୋଟେ ଡେଲିଭରି ଲୋକ ଯାଉଥିଲା, ତାକୁ ଆମେ କାନ୍ଧେଇକି ନେଇକିରି ଗଲୁ। ଯୋଉ କ'ଣ ଗାଡ଼ି ଆସିଲାନି, ଆମ୍ବୁଲାନ୍ସ ଗାଡ଼ି ଯାଇକି ରହିଲା 14 ପରେ ଗାଁ ସେମୁଣ୍ଡରେ। ସେଟା ଆମେ କେମିତି କ'ଣ ଏଥିରେ ଚାଲିବୁ? ପିଲା ଛୁଆ କେମିତି ଚାଲିବେ? ପଡ଼ିକି ମରିବୁ ନା କ'ଣ କରୁଛୁ? ସରକାର କି ଆମେ କ'ଣ ଯୋଉ ସରକାରର ଆମେ ସରକାର କି ଭୋଟ ଦେଇନୁ? ସରକାରୀ ଆମେ ଏତେ ଅଭାବରେ ରହିଛୁ, ଏତେ ଏମିତିଆ ବାଟରେ ରହିଛୁ, ସରକାର କି ଟିକେ ତମେ ଜଣେଇ ପାରୁନା?
ମଉସା, ନାଁ କ'ଣ?
ଗନ୍ଧର୍ବ ସାହୁ।
କ'ଣ ହେଇଛି ଘଟଣା, ରାସ୍ତାର ଅବସ୍ଥା ଏମିତି?
ରାସ୍ତାର ଅବସ୍ଥା, ରାସ୍ତା ଅବସ୍ଥା ବୈଶାଖ ମାସ ବେଳୁ ଇଏ ଯେଉଁ କାଦୁଅ ଫାଦୁଅ ହେଇଛି, ମାଇପେ ପାଣି ନେଇପାରୁନାହାନ୍ତି ନା ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ଆମେ ସାହୁ ବାବୁ ଦେଇକି ଜଣେଇଲୁ, ବିଡ଼ିଓକୁ ଜଣେଇଲୁ, ଆମ ପଞ୍ଚାୟତର ସରପଞ୍ଚ ଏବେ ଅଛି ତାକୁ ବି ମଧ୍ୟ ଜଣେଇଲୁ, କଲେକ୍ଟର କତିକି ଚିଠି ପଠେଇଲୁ, ଆମର ଯେଉଁ ନୂଆ MLA ହେଇଛନ୍ତି ତାଙ୍କୁ ବି ଆମେ ଜଣେଇଲୁ, ସାହୁ ବାବୁକୁ ବି ଜଣେଇଲୁ। ଆଉ କ'ଣ କରିବୁ? ପିଲା ତ ସ୍କୁଲକୁ ଯାଇପାରୁନାହାନ୍ତି, ମାଇପେ ତ ପାଣି ଟ୍ୟୁବୱେଲରୁ ନେଇପାରୁନାହାନ୍ତି। ଏ କାଦୁଅ ଆଣ୍ଠିଏ ଦଡ଼ି ଇଏ ହେଲାଣି 3 ମାସ ହେଲା, ତାହେଲେ କ'ଣ ହେବ? କେମିତି କ'ଣ ଆମେ ଚଳିବୁ?
ଆଗରୁ ରାସ୍ତା ଅବସ୍ଥା ଭଲ ଥିଲା?
ଆଗରୁ ରାସ୍ତା ଭଲ ଥିଲା। ଇଏ 3 ମାସ ହେଲା ଯେଉଁ ହାଇବା ଯାଇକିରି ସବୁ ନଷ୍ଟ କରିଛି। ସିଆଡ଼େ ଯାଇକିରି ଲଙ୍କାରେ କେଉଁଠି କଲା, ସବଳା ଆଡ଼େ କଲା ରାସ୍ତା, ଏଇଠି କଲାନି, ସେଇ ସବୁ ଖାଲ କରିଛି। ଯଦି ଆମ୍ବୁଲାନ୍ସ ଆସୁଛି, ସେ ବି କୌଣସି ଡେଲିଭରି ଲୋକକୁ ନେଇପାରୁନି କି ରୋଗୀ ଲୋକକୁ ନେଇପାରୁନି। ଏ ଅବସ୍ଥାଟା ଏମିତି ହେଇଛି, କାହିଁକି ଆମକୁ ଏମିତି କରୁଛନ୍ତି କେଜାଣି? କେହି ଶୁଣୁନାହାନ୍ତି। ସରକାର ବି ନୂଆ ନୂଆ ସରକାର ତା କାନକୁ ଯାଉନି, ସେ ବି ଶୁଣୁନି।
ମାଉସୀ, ନାଁ କ'ଣ?
ମୋ ନାଁ ହେଉଛି ନାଣ୍ଡି ସାହୁ।
ଘର?
ଘର ହେଉଛି ତେରଆପଟଣା।
କ'ଣ ହେଇଛି ରାସ୍ତାର ଅବସ୍ଥା?
ରାସ୍ତା କାଦୁଅ ଫୁଟି ଯାଇଛି, ଆଉ ଚାଲିପାରୁନୁ। ତାପରେ ଗାଡ଼ି ଶଗଡ଼ ଆସିପାରୁନି, ମଣିଷ ଯେଉଁ ସିରିୟସ୍ ରୋଗୀ ହେଉଛି ତାକୁ ବି ନେଇପାରୁନାହାନ୍ତି। କେତେ ଟେକିକି ନେଇଯିବୁ ତଳ ରାସ୍ତାକୁ? ଆମେ ଏ ନଈ ପାଖ ରାସ୍ତାରେ ଯେଉଁ ଅସୁବିଧାରେ ଚଳୁଛୁ, ସେଟା କହିଲେ ବୋଲେ ସରୁନି। ଆମେ କ'ଣ ଭୋଟ ଦେଇଥିଲୁ ଏଇ ସକାଶେ? କ'ଣ ପାଇଁ ଭୋଟ ଆମେ ଦେଇଥିଲୁ? ତାଙ୍କର କ'ଣ ଆଖି ନାହିଁ? ଆଖି କ'ଣ କୁଆଡ଼େ ପଳେଇଗଲା ନା କ'ଣ? କ'ଣ ପାଇଁ ଏ କାମ କରୁଛନ୍ତି ସବୁ? ଆଉ ଦିନେ ଭୋଟ ଛିଡ଼ା ହେଲେ ଆମେ ଆଉ ଦେବୁ କି? କ'ଣ ପାଇଁ ଦେବୁ? ଯାହା ପାଇଁ ତ ଦେଇଥିଲୁ, ଏମିତି ଅସୁବିଧାରେ ଆମେ ଚଳିଲୁ। ଆଉ ଦିନକ ପାଇଁ ଆମେ ଭୋଟ ଦେବୁନି, ବରଂ ଯେଉଁ ଅସୁବିଧାରେ ଚଳୁଛୁ ସେଇ ଅସୁବିଧା ସେମିତି ଚଳି ମରିବୁ। ଆଉ କାହିଁ ତମମାନଙ୍କୁ ଦେଇକି କ'ଣ ଅସୁବିଧା ଅଛି?
କେତେ ଦିନ ହେଲା ଏ ରାସ୍ତା ଏମିତି?
ଏମିତି ହେଲାଣି ମାସେ ଆସି ଦେଢ଼ ମାସ ହେଲା ଆମେ।
କାଦୁଅ?
ହଁ, କାଦୁଅ।
ଆଗରୁ ଭଲ ଥିଲା?
ହଁ, ଆଗରୁ ଟିକେ ପ୍ରକାର ଥିଲା। ଏଇ ଯେଉଁ ହାଇୱାଇ ଗାଡ଼ି ପୁଣି ଚାଲିଲା, ଆହୁରି ଖରାପ ଫୁଟେଇ ଦେଲା। ସେ ବି କହିଲାନି ଆମେ ଘଣ୍ଟାଏ ପକେଇକି ଯାଉଁ, ସେ ବି ଅସୁବିଧା କରିଦେଲା ଆହୁରି।
ଏଇଟା କୋଉ ରାସ୍ତା?
ଏଇଟା ନଈ ପାଖ ରାସ୍ତା।
ମା, ନାଁ କ'ଣ?
ମୋ ନାଁ ମଞ୍ଜୁଲତା ମଲ୍ଲିକ।
କ'ଣ ହେଇଛି ରାସ୍ତାର ଅବସ୍ଥା?
ରାସ୍ତା ଘରୁ ବାହାରି ପାରୁନୁ ଆମେ, ପାଣି ଟୋପା ଆଣିପାରୁନୁ, ଦୋକାନ ମଞ୍ଜା ଯାଇପାରୁନୁ ଆମେ ଟିକେ। ଆଉ ଏମିତି କାଲୁ ଗଲୁ ଆମେ ହେଉଛୁ, କ'ଣ ଆମେ କେମିତି କ'ଣ ଚଳିବୁ ଏଇଆ ଦେହରେ? ଆଉ ଭୋଟ ଦେଇଥିଲୁ ଆମେ କ'ଣ ଏ ମୋଦି ସରକାର କ'ଣ ଏଇଆକୁ ଆମକୁ କରିବା ପାଇଁ? ପାଣି ଗରା ଘିନିକି ଆଇଲୁ, ସେଇ ପଇଲୁ ଭୁଲିକିନା ହାତ ଗୋଡ଼ ଭାଙ୍ଗିଗଲା। ଆକୁ ଭଲ କରିବ କିଏ ଆମକୁ? ଆମ୍ବୁଲାନ୍ସ ଆସିଲେ ମାଡ଼ ପେସେଣ୍ଟ ଆମେ ଟେକିକି ନେଇକି ଯାଉଛୁ, ଧରିକି ନେଇକି ଆମ୍ବୁଲାନ୍ସ କତିକି ଯାଉଛୁ। କ'ଣ ପାଇଁ ଏ ଧନ୍ଦା ନଗେଇଛ ସବୁ?
କେତେ ଦିନ ହେଲା ଏମିତି ଏ ରାସ୍ତା?
ହେଲାଣି ମାସେ ହେଲା, ହେଲାଣି ଏଠି 2 ମାସ 3 ମାସ କତିରୁ।
କିଛି କେହି କିଛି ପକଉନାହାନ୍ତି?
ଆଦେହରେ କେହି ରିସ୍କ ନେଉନାହାନ୍ତି ନା କେହି କିଛି କରୁନାହାନ୍ତି। ଆମେ କେମିତି କ'ଣ ଚଳିବୁ? ଅଭାବ ଲୋକ ସବୁ, ପାଣି ଟୋପା ନାହିଁ ପିଇବା ନାଗି।